ବସିଛନ୍ତି, ଆପଣ ଦେଖିବେ ଗଲେ ପିଲାମାନେ କେମିତି ବସିଛନ୍ତି।
ମୁଁ ଜାଣିଛି।
ତା ଭିତରେ ଯାଇକି ଆମକୁ ଚିଲଉଛନ୍ତି ସେ। ଆପଣ ତାଙ୍କୁ
ଏ, I card ଆଣ, I card ଆଣ, I card ଆଣ।
କଣ ପାଇଁ ରାଗି କଥାବାର୍ତ୍ତା କରୁଥିଲେ? କଣ ପାଇଁ ରାଗି କଥାବାର୍ତ୍ତା କଲେ?
ସର୍ଭର ପ୍ରୋବ୍ଲେମ୍ ବୋଲି ସେମାନେ କହିଛନ୍ତି। ସେକେଣ୍ଡ ସିଫ୍ଟ ପିଲାଙ୍କୁ ଥଣ୍ଡା ଦେଇକି ରଖିଥିଲେ। 30 ମିନିଟ୍ ପୂର୍ବରୁ ତାଙ୍କର ସର୍ଭର ବନ୍ଦ ହେଇଗଲା। ଭଉଣୀମାନେ କାନ୍ଦିକି ବାହାରିଛନ୍ତି ଆଉ ଆମେ ଏକ୍ଜାମ୍ ଦେଇପାରିନୁ। ଏଇ ଯେଉଁ ଗୋଟେ ଢାବା ଭଳିଆ 2ଟା ରୁମ୍ ଅଛି, ସେମିତି ଇଏ ସେଣ୍ଟରରେ ଗୋଟେ ସେଣ୍ଟର କରାହେଇଛି, ଗୋଟେ ସାଇଡ଼୍ କିଚେନ୍ ରହିଛି, ଯେଉଁଟାକି ଏକ୍ଜାମ୍ ସେଣ୍ଟର ପାଇଁ ଟୋଟାଲି ପରଫେକ୍ଟ ନୁହଁ।
ଆପଣ କ'ଣ ଦାବି ଆପଣଙ୍କର?
ଆମର ଦାବି କି ଆମକୁ ଆଉ ଥରେ ପରୀକ୍ଷା ମାନେ ଏଇ ସିଫ୍ଟକୁ କ୍ୟାନସେଲ୍ କରାଯାଉ, ଏ ସେଣ୍ଟରକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଉ ଆଉ ଆମକୁ ଆଉ ଥରେ ପରୀକ୍ଷା ଦେବା ପାଇଁ ସୁଯୋଗ ଦିଆଯାଉ।
ଆପଣଙ୍କର କ'ଣ ଅସୁବିଧା ହେଇଛି?
ମୁଁ ଆସିଥିଲି ଚମ୍ପୁଆ ବ୍ଲକରୁ। ମୋର ଏକ୍ଜାମ୍ ଥିଲା ସାର୍ ଥାର୍ଡ଼ ସିଫ୍ଟରେ। ତ ଏପର୍ଯ୍ୟନ୍ତ ଦେଖନ୍ତୁ, ସେକେଣ୍ଡ ସିଫ୍ଟର ଏକ୍ଜାମ୍ ଏପର୍ଯ୍ୟନ୍ତ ମଧ୍ୟ ଠିକ୍ସେ ସରିନି। ତ ଆମେ ଆମର ଏକ୍ଜାମ୍ ଷ୍ଟାର୍ଟିଂ ଥିଲା ସାର୍, ଆମର ଏକ୍ଜାମ୍ ରିପୋର୍ଟିଂରୁ 2ଟା, ଆମ ତିନି ଗୋଟେ ରିପୋର୍ଟିଂ ଟାଇମ୍ଟା ହେଲା ଆମର ଦେଖନ୍ତୁ 1:30ରୁ, ଏକ୍ଜାମ୍ ଷ୍ଟାର୍ଟିଂ ଥିଲା 3ଟା 15ରୁ, 3ଟା 15ରୁ 5ଟା ପର୍ଯ୍ୟନ୍ତ। ତ ଏବେ ପର୍ଯ୍ୟନ୍ତ ଆମେ ଏକ୍ଜାମ୍ ବି ଦେଇପାରିଲୁନି ସାର୍।
ତ ଆମ ସହିତ ବିଭୂତି ଅଛନ୍ତି, ଯିଏ ଛାତ୍ରମାନଙ୍କ ପାଇଁ, ପରୀକ୍ଷାର୍ଥୀଙ୍କ ସ୍ୱାର୍ଥ ପାଇଁ ସବୁବେଳେ ଆନ୍ଦୋଳନ କରି ଆସୁଛନ୍ତି। ବିଭୂତି ବାବୁ, କ'ଣ ଏଇଠି ଅଭିଯୋଗ ଆପଣମାନଙ୍କର?
ଆପଣମାନେ ଦେଖନ୍ତୁ, ଇଏ ଗୋଟେ ଦି ବଖରା ଘର, ୟାର ମାନେ ଖାତା ଖତିଆନ ନାହିଁ। ଏଠି ସାଇବର କାଫେରେ ଏମାନେ କ୍ଲାସ୍ 1 ଅଫିସର RI exam କରୁଛନ୍ତି। OSSSC ଦ୍ୱାରା କଣ୍ଡକ୍ଟ ହେଉଛି ଏକ୍ଜାମ୍। ଗୋଟେ କମ୍ପାନୀକୁ ଦେଉଛନ୍ତି କାମ, ସିଫି କମ୍ପାନୀକୁ। ସେ ଗୋଟେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ। ଆମେ ପୂର୍ବରୁ ଅଭିଯୋଗ ମଧ୍ୟ କରିଛୁ। ସେ SSG ମାନେ CGL tyre 2 exam କରି ବ୍ଲାକ୍ ଲିଷ୍ଟେଡ୍ ହେଇଛି। ସେ କମ୍ପାନୀକୁ କାମ ଦିଆଯାଇଛି। ଗୋଟେ ଦି ବଖରା ଘରେ, ଗୋଟେ କ୍ଲବରେ, ଏଟା କ'ଣ ବିରଜା ମଣ୍ଡପରେ ଏକ୍ଜାମ୍ ହେଉଛି। ପିଲାମାନେ ଦିନ 1:30ରେ ଥିଲା ରିପୋର୍ଟିଂ ଟାଇମ୍, ପିଲାମାନେ ଦିନ 1ଟାରୁ ଆସି ବସୁଛନ୍ତି, 5ଟା ବାଜିଗଲା। ମାନେ ଅଲରେଡ଼ି ଏକ୍ଜାମ୍ ଟାଇମ୍ ଖତମ। 3:30ରୁ 5:30 ଏକ୍ଜାମ୍ ଥିଲା, ସେମାନେ ଏକ୍ଜାମ୍ ଟାଇମ୍ ସରିଲା କିନ୍ତୁ ଏକ୍ଜାମ୍ ଆରମ୍ଭ ହେଇନି ଭିତରେ। ମାନେ ଆପଣ ଚିନ୍ତା କରନ୍ତୁ, ଅନ୍ୟ 40
ଯୋଉଠି ଏକ୍ଜାମ୍ ସେ ଅନ୍ୟ ସେଣ୍ଟରରେ ଗୁଡ଼ାକ ଯେଉଁମାନେ ପରୀକ୍ଷା ଦେଇକି ବାହାରିଲେ, ସେଇଟା କ'ଣ କୋଶ୍ଚିନ୍
ସମାନ ପ୍ରଶ୍ନ। ଯୋଉ ସ୍ଲଟ୍ ଥିଲା 3:30ରୁ 5, ଓଡ଼ିଶା ସାରା କୋଶ୍ଚିନ୍ ସମସ୍ତଙ୍କର ସମାନ। ଏଠି ପିଲାମାନେ ଏକ୍ଜାମ୍ ଦେଇ ବାହାରି ସାରିଲେଣି, କିନ୍ତୁ ଏଠି ଏକ୍ଜାମ୍ ଆରମ୍ଭ ହେଇନି। ଭିତରକୁ ଏବେ ପିଲା ପୁରଉଛନ୍ତି, ଏକ୍ଜାମ୍ ଆରମ୍ଭ ହେଇନି। ତାମାନେ ଆପଣ ଚିନ୍ତା କରନ୍ତୁ, ସିଧାସଳଖ ଏଠି ପ୍ରଶ୍ନପତ୍ର ଲିକ୍ ହେଇଗଲା।
ଏଠି ଉପଜିଲ୍ଲାପାଳ ରୁଦ୍ର ନାରାୟଣ ମହାନ୍ତି ଆସିଛନ୍ତି, ଖୋର୍ଦ୍ଧା ଉପଜିଲ୍ଲାପାଳ, କ'ଣ ସିଏ ପ୍ରତିକ୍ରିୟାରେ କହିଲେ?
ରୁଦ୍ରନାରାୟଣ ମହାନ୍ତି ପିଲାମାନଙ୍କ ପାଇଁ ଆସିନାହାନ୍ତି, ଏ ସେଣ୍ଟର ମାଲିକଙ୍କ ପାଇଁ ଆସିଛନ୍ତି, ତାଙ୍କୁ ସେଭ୍ କରୁଛନ୍ତି। ମୁଁ ବାରମ୍ବାର କହୁଛି, ଏ ସେଣ୍ଟରରେ କ'ଣ ପରୀକ୍ଷା ହେବା ଯୋଗ୍ୟ? ସେ କହୁଛନ୍ତି ନା। ମୁଁ କହୁଛି ଲେଖିକି ଦିଅ, ଏକ୍ଜାମ୍ କ୍ୟାନସେଲ୍ କରନ୍ତୁ।
ପିଲାମାନଙ୍କର ଚେକିଂ ପାଇଁ ଆଉ ରେଷ୍ଟରୁମ୍ ପାଇଁ କ'ଣ ବ୍ୟବସ୍ଥା?
କିଛି ବ୍ୟବସ୍ଥା ନାହିଁ। ଆପଣ ଦେଖିବେ ଏଠି ୱେଟିଂ ହଲ୍ ଲେଖା ହେଇଛି, ଜୋତା ଷ୍ଟାଣ୍ଡ ପାଇଁ ଜାଗା ନାହିଁ, ସେଠି ୱେଟିଂ ହଲ୍ ଲେଖା ହେଇଛି। ଆପଣ ଦେଖନ୍ତୁ ନିଜେ, ଆପଣ ଏଠି ଗୋଟେ ଗଳିରେ ଗୋଟେ ମାନେ ସିଢ଼ି ଘର ତଳେ, ଗୋଟେ ସିଢ଼ି ଘର ତଳେ ୱେଟିଂ ରୁମ୍ ହେବ, ଆଉ ଏଠି ରେଷ୍ଟ ରୁମ୍ ପାଇଁ ନାହିଁ। ଏଠି ପିଲାମାନଙ୍କୁ ଡ୍ରେସ୍ ମାନେ ଲେଡ଼ିଜ୍ ମାନଙ୍କୁ ଚେକିଂ କରିବା ପାଇଁ ଏଠି ବ୍ୟବସ୍ଥା ନାହିଁ। ଏଠି ଲେଡି ଗାର୍ଡ ନାହାନ୍ତି।
ସେ ଯୋଉ ଝିଅ କହୁଥିଲେ ଯେ କିଚେନ୍ ରୁମ୍ରେ ତାଙ୍କର ଚେକିଂ ଚାଲିଛି, ପୁଣି ଉଭୟ ପୁରୁଷ ଏବଂ ମହିଳାଙ୍କୁ ଗୋଟିଏ ଜାଗାରେ ଚେକିଂ ଚାଲିଛି।
ଆପଣ ଦେଖନ୍ତୁ, ଏ ତ ଜଘନ୍ୟ ଅପରାଧ। ପୁରୁଷ ମହିଳାକୁ ଗୋଟାଏ ଜାଗାରେ ପୁରା ଚେକିଂ କରିବା ମାନେ ମାନସିକ ନିର୍ଯାତନା। ଆପଣ ଦେଖନ୍ତୁ, ଏଠି ମାନେ କାହା ବେକରେ I card ନାହିଁ। ଏଠି ସମସ୍ତେ ଏଠି ମାନେ ଏଇଟା ଏକ୍ଜାମ୍ ହେବା ଯୋଗ୍ୟ ନୁହଁ। ଏଠି ଗୋଟେ ଆପଣ କ୍ଲାସ୍ 3 ପରୀକ୍ଷା ଏକ୍ଜାମ୍ ଏଠି କରିପାରିବେନି। ଏଠି ଆପଣ କ୍ଲାସ୍ 1 ଏକ୍ଜାମ୍ କରୁଛନ୍ତି, ମାନେ OSSSC exam କରୁଛି। ଏହାକୁ ବ୍ୟାନ୍ କରାଯାଉ ତୁରନ୍ତ।
ଆପଣ ଆଜ୍ଞା କେଉଁଠୁ ଆସିଛନ୍ତି, ଆପଣଙ୍କର କ'ଣ ଅସୁବିଧା ହେଇଛି?
କେଉଁଝର ଆନନ୍ଦପୁରରୁ ଆସିଛି। ଆମର 1:30ରେ ଥିଲା ରିପୋର୍ଟିଂ ଟାଇମ୍। ମୁଁ 12ଟା ବେଳୁ ଆସିଲିଣି। ଆମକୁ କହିଲେ କି 3 4ଟା 4:30 ବେଳେ ତୁମକୁ ଡକାଯିବ, ତୁମେ ସେ ପାଖାପାଖି ଥାଅ, ତୁମକୁ 4ଟା 4:30 ବେଳେ ଡକାଯିବ, ତାପରେ ଆସିକି ଏକ୍ଜାମ୍ ଦେବ। ଏପର୍ଯ୍ୟନ୍ତ 5ଟା ପରେ ହେଲାଣି, ଏପର୍ଯ୍ୟନ୍ତ ଆମେ ଏକ୍ଜାମ୍ କରିନୁ। ଆମର ଏକ୍ଜାମ୍ ଏଣ୍ଡ ଟାଇମ୍ ଥିଲା 5ଟା, ବଟ୍ 5ଟା ହେଇସାରିଲାଣି, ଏପର୍ଯ୍ୟନ୍ତ ଆମେ ଏକ୍ଜାମ୍ ହଲ୍।
ଏଠି ଏକ୍ଜାମ୍ ହେବା ପାଇଁ, CBT ହେବା ପାଇଁ ପରିବେଶଟା ଯୋଗ୍ୟ କି?
ଟୋଟାଲ ପରିବେଶ ଯୋଗ୍ୟ ନୁହେଁ ଆଜ୍ଞା। ଏଠି ଦେଖିପାରୁଥିବେ, ମାନେ ଏଇଟା କ'ଣ, ଏଇଟା ମାନେ ଗୋଟେ ଛୋଟ ଦୋକାନ ଠାରୁ ଆହୁରି ମାନେ ନିମ୍ନମାନର। ଏପଟେ ଯାଇ ବି ହେବନି, ଯିବା ଆସିବା ପାଇଁ ବି ସୁବିଧା ନାହିଁ ଭିତରେ ଏକ୍ଜାମ୍ ହଲ୍ ପାଇଁ।
ଆଜ୍ଞା, ଏଠି କ'ଣ ତ ଆମେ ଆସିଲୁଣି 1:30 ବେଳୁ, କ'ଣ ତ 5ଟା ବାଜିଲାଣି, ଆମର ଏକ୍ଜାମ୍ ସରିଯିବା କଥା। ମାନେ ଅଲଗା ଓଡ଼ିଶା ସାରା ବାହାରି ସାରିବେଣି। ପିଲା ଯଦି ଏଇନା ଚାହିଁବେ ବି କ୍ୱେଶ୍ଚିନ୍ ଦେଖିକି ଭିତରକୁ ଯାଇପାରିବେ। ତ କେତେ ସ୍ୱଚ୍ଛତା ରହିଲା ଏ ଏକ୍ଜାମ୍ର? ଏକ୍ଜାମ୍ ଦେଇକି ଲାଭ କ'ଣ ଅଛି? ଆଉ ଆମର ତ ମେଣ୍ଟାଲ ଷ୍ଟେଟ୍ ବି ଠିକ୍ ନାହିଁ ନା ଏବେ ଏକ୍ଜାମ୍ ଦେବା ପାଇଁ। ଆମେ ଏଇନା ଗଲେ ମ୍ୟାଥ୍ ରିଜନିଂର କ'ଣ ତ କେମିତି କରିବୁ, ତାର ଫର୍ମୁଲାସ୍ ତ ଆମକୁ ମନେ ପଡ଼ିବନି।
ଏଠି ଉପଜିଲ୍ଲାପାଳ ଅଛନ୍ତି, ପୋଲିସ ଫୋର୍ସ ଅଛନ୍ତି, କ'ଣ କହିଲେ ଉପଜିଲ୍ଲାପାଳ?
ଉପଜିଲ୍ଲାପାଳ ସେମାନେ କହୁଛନ୍ତି କି ତମେ ଚାଲ ଭିତରକୁ। ଆଜ୍ଞା, ମୁଁ ଏଇନା ଯିବା ପାଇଁ ରାଜି ଅଛୁ, ବାକି କ'ଣ ତ ଆମ ଷ୍ଟେଟ୍ ଅଫ୍ ମାଇଣ୍ଡ ଠିକ୍ ଅଛି କି? ଓଡ଼ିଶା ସାରା ଏ ଧରିନିଅନ୍ତୁ ଏ ସେଣ୍ଟରରେ 100 ପିଲା ଅଛନ୍ତି, 100 ପିଲାକୁ ଛାଡ଼ି ଦିଅନ୍ତୁ, ଓଡ଼ିଶାରେ ଲେଟ୍ ସପୋଜ ଏଇନା 30,000 ଏକ୍ଜାମ୍ ଦେଉଛନ୍ତି, 29,900 ପିଲା ଯେଉଁ ଷ୍ଟେଟ୍ରେ କ'ଣ ଏକ୍ଜାମ୍ ଦେଇଛନ୍ତି, ସେଇ ଷ୍ଟେଟ୍ରେ ଆମେ ଏଇନା ତାଙ୍କ ସହିତ କମ୍ପିଟ୍ କରିପାରିବୁ କି?
ତ ଆମର ସେଇ ହିସାବରେ କେତେ ସ୍ୱଚ୍ଛତା ରହିଲା? ଆଉ ଆମେ ଏଇନା ଯିବୁ 5ଟା ବେଳକୁ, ସେମାନେ ଦେଇକି ବାହାରୁଛନ୍ତି ଏବେ।
ଏକ୍ଜାମ ଦେବା ପାଇଁ, ସିବିଟି ଦେବା ପାଇଁ ପରିବେଶ
ଟୋଟାଲି ପରିବେଶ ଠିକ୍ ନାହିଁ ଆଜ୍ଞା। ଭିତରୁ କ'ଣ ତ କ୍ୟାମେରା ଚାଲୁନି, ଭିତରେ କିଛି ଠିକଣା ନାହିଁ, କ'ଣ ତ କହୁଛନ୍ତି କ'ଣ ତ ମାଉସ୍ ଚାଲୁନି, କ'ଣ ତ କହୁଛନ୍ତି ମନିଟର ଠିକ୍ ସେ ୱାର୍କ କରୁନି, କେମିତି?
ପରୀକ୍ଷା ନିୟନ୍ତ୍ରକ ଯେଉଁମାନେ ଆସୁଛନ୍ତି ସେମାନେ ଆଇ କାର୍ଡ଼ର ପିନ୍ଧିକି ଆସିଛନ୍ତି କି?
ନାଇଁ, ନା ନା ନା, କିଛି ପରିଚୟ ନାହିଁ। ମୁଁ ବି ଚାହିଁଲେ ନିଜେ ଏଠି ତାଙ୍କର ହେଇପାରିବି କିଛି। ସେ କହୁଛନ୍ତି ଯେ ଖାଲି ଡ୍ରେସ୍ କୋଡ଼୍ ବ୍ଲାକ୍ ଅଛି, ଆଉ କିଛି ଦରକାର ନାହିଁ ତାଙ୍କର। I card ବି ନାହିଁ, କିଛି ନାହିଁ। ଯିଏ ଚାହିଁଲେ ସିଏ ଏଇଠି ରହିପାରିବ।
ପରୀକ୍ଷା ସମୟରେ ଯିଏ ଆସୁଛି, ବାହାରୁଛି, ପଶୁଛି,
ମନ ଇଚ୍ଛା ଯିବା ଆସିବା ଚାଲିଛି।
ଆମେ ଦେଖିଛୁ ଆଜ୍ଞା, ଦେଖିଛୁ କ'ଣ ତ ଯିବା ଆସିବା କରିବାର।
ଆମେ